ସରକାରୀ ଚାକିରି କାହାକୁ ବି କରିବାକୁ ଇଚ୍ଛା ନଥାଏ, ସମସ୍ତଙ୍କୁ ଇଚ୍ଛା। ଇଭେନ୍ କି ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, କିଛି ସମୟ ତ ମୁଁ IAS ପାଇଁ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଥିଲି। ବଟ୍ ଯେତେବେଳେ ସାଙ୍ଗମାନେ ମୋତେ କହିଲେ, ତୁ କ'ଣ କରୁଛୁ, ଏତେ ଭଲ କଲେଜରେ ଆସିଛୁ, ଫାଷ୍ଟ ପ୍ଲେସମେଣ୍ଟ ନେଇଯା, ଫାଷ୍ଟ କୌଣସି ଗୋଟେ ଛୋଟ ଗୋଟେ ଚାକିରି କରେ, ତାପରେ ଯାଇ ପ୍ରିପାରେସନ୍ କରିବୁ, ତ ମୁଁ ବି ସେଇଦିନ ଛାଡ଼ିଦେଲି। ଆଜି ଘରେ ଘରେ ସମସ୍ତେ କାହିଁକି ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି? ଲୋକଙ୍କୁ କାହିଁକି ପ୍ରାଇଭେଟ୍ ଚାକିରି ପସନ୍ଦ ଆସୁନି? ଏ ଭିଡ଼ିଓରେ ଆମେ ଆଠଟି ପଏଣ୍ଟ ଡିସ୍କସ୍ କରିବା। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ ହେଉଛି ଜବ୍ ସିକ୍ୟୁରିଟି। ସମସ୍ତଙ୍କୁ ଲାଗେ କି ପ୍ରାଇଭେଟ୍ରେ ଆମେ ଚାକିରି କଲେ କିଛି ଛୋଟ ବଡ଼ ଭୁଲ କଲେ ଆମକୁ ବାହାର କରିଦେବେ। ବଟ୍ ଯଦି ଆମେ ସରକାରୀ ଚାକିରି କରିଛୁ, ଅଧିକରୁ ଅଧିକ ଆମକୁ ଟ୍ରାନ୍ସଫର୍ କରିବେ। ତ ଏଇ କାରଣ ଯୋଗୁଁ ଅଧିକରୁ ଅଧିକ ଲୋକମାନେ ଚାହାନ୍ତି କି ଆମେ ସରକାରୀ ଚାକିରି କରିବୁ, ପ୍ରାଇଭେଟ୍ ଚାକିରି କରିବୁ ନାହିଁ। ସେକେଣ୍ଡ ଜିନିଷ ମୁଁ ଯାହା ଅବଜର୍ଭ କରେ, ସେଇଟା ହେଉଛି ସମ୍ମାନ ଆଉ ପାୱାର। ସମସ୍ତଙ୍କୁ ଲାଗେ କି ଆମେ ଯଦି ସରକାରୀ ଚାକିରି କରିଛୁ, ଲୋକ, ଗାଁ ଲୋକ କହିବେ, ଆଖପାଖ ଲୋକ କହିବେ, ପଡ଼ୋଶୀ ଲୋକ କହିବେ, ବାବୁ ଆସିଛନ୍ତି, ସରକାରୀ ବାବୁ ଆସିଛନ୍ତି, ସରକାରୀ ଚାକିରି କରି ଆସିଛନ୍ତି। ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି ଦରମା। ଦରମା ଅବଭିୟସଲି ତୁମେ ଯଦି ପ୍ରାଇଭେଟ୍ରେ ଯିଏ ଜବ୍ କରୁଛନ୍ତି, ପ୍ରାଇଭେଟ୍ରେ ଯିଏ ଚାକିରି କରୁଛନ୍ତି, ତାଙ୍କର ନିହାତି ଅଧିକ ଦରମା ରହିବ। ବଟ୍ ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାଙ୍କର ଦରମା ଅଧିକରୁ ଅଧିକ ତ ହେବନି, ବଟ୍ ଯେତିକି ପେ ହିସାବରେ ତାଙ୍କୁ ମିଳିବ, ବର୍ଷ ବର୍ଷ ଯେତିକି ଇନକ୍ରିମେଣ୍ଟ ହେବ, ସେଇ ଅନୁସାରେ ମିଳିବ। ବଟ୍ ନିହାତି ପ୍ରାଇଭେଟ୍ରେ ତୁମର ଅଧିକ ଦରମା ରହିବ। 4 ନମ୍ବର ପଏଣ୍ଟ ହେଉଛି ବେନିଫିଟ୍। ତୁମେମାନେ ଜାଣିଥିବ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ତାଙ୍କୁ ଅଧିକରୁ ଅଧିକ ବେନିଫିଟ୍ ମିଳେ, ଘର ମିଳେ, ତା ସହିତ ମେଡ଼ିକାଲ ବେନିଫିଟ୍ ମିଳେ, ଗାଡ଼ି ଫାଡ଼ି ମିଳେ, ଠିକ୍ ଅଛି। ବଟ୍ ତୁମେ ଯଦି ପ୍ରାଇଭେଟ୍ ଚାକିରି କରିଛ, ତ ତୁମକୁ ବାସ୍ ସାଲାରୀ ଦେଇଦେବେ, ଦରମା ଦେଇଦେବେ ମାସକୁ, ଆଉ ତୁମେ ଯାହା କରୁଛ କର, ତୁମ ହିସାବରେ ଖର୍ଚ୍ଚ କର। 5 ନମ୍ବର ପଏଣ୍ଟ ମୁଁ ଯାହା ପାଇଲି, ସେଇଟା ହେଉଛି ୱାର୍କ ଲାଇଫ୍ ବାଲାନ୍ସ। ପ୍ରାଇଭେଟ୍ ଯେଉଁମାନେ ଚାକିରି କରିଛନ୍ତି, ସେମାନେ କ'ଣ ନା କମ୍ପିଟିସନ୍ ଥାଏ, ଅଧିକରୁ ଅଧିକ ତୁମେ ପରଫର୍ମାନ୍ସ କରିବାକୁ ପଡ଼ିବ। ତୁମେ ଯଦି ଭଲ ପରଫର୍ମାନ୍ସ ଦେଉନ, ତ ତୁମକୁ ବାହାର ବି କରିପାରନ୍ତି, ମାନେ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବଟ୍ ତୁମେ ଯଦି କିଏ ଯଦି ସରକାରୀ ଚାକିରି କରିଛନ୍ତି, ତ ତାଙ୍କର ୱାର୍କ ଲାଇଫ୍ ବାଲାନ୍ସ ବହୁତ ଭଲ ଥାଏ, କମ୍ଫର୍ଟେବୁଲ୍ ଜବ୍ କରନ୍ତି। ତାଙ୍କର ଯେଉଁ ଯେତିକି ଘଣ୍ଟା କାମ କରିବା କଥା, ସେତିକି ଭିତରେ କାମ କରିକି ଆସନ୍ତି, ଅଧିକ ଘଣ୍ଟା କାମ କରିବାକୁ ପଡ଼େନି। ତ ଏଥିପାଇଁ ସମସ୍ତ ଲୋକ ଚାହାନ୍ତି କି ମୁଁ ବି ସରକାରୀ ଚାକିରି କରିବି। 6 ନମ୍ବର ପଏଣ୍ଟ ହେଉଛି ଅପରଚ୍ୟୁନିଟି। ତୁମେ ଯଦି ପ୍ରାଇଭେଟ୍ ଚାକିରି କରିବାକୁ ଯିବ, ଦେନ୍ ବହୁତ ଅପରଚ୍ୟୁନିଟି ତୁମ ପାଖରେ ଅଛି। ବହୁତ କମ୍ପାନୀ ଏତେ ଅଛି, କୌଣସି ନା କୌଣସି କମ୍ପାନୀ ତୁମେ ଆପ୍ଲାଏ କରିବ। ତା ପାଇଁ ତୁମକୁ ଗୋଟେ ଭଲ ଡିଗ୍ରୀ ଦରକାର ଆଉ କିଛି ସ୍କିଲ୍ ଶିଖିଥିବା ଦରକାର। ଦେନ୍ କୌଣସି କମ୍ପାନୀ ତୁମେ ଆପ୍ଲାଏ କଲେ ତୁମକୁ ନିହାତି ଜବ୍ ମିଳିଯିବ। ବଟ୍ ତୁମେ ଯଦି ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରିଛ, ଦେନ୍ ଗୋଟେ ବର୍ଷରେ ପୋଷ୍ଟ ଆସିବ, ଦେନ୍ ଲକ୍ଷ ଲକ୍ଷ ପିଲା ସେଠି ଆପ୍ଲାଏ କରିବେ ଆଉ ପୁରା କଟ୍ ଥ୍ରୋଟ୍ କମ୍ପିଟିସନ୍ ହେବ। ଦେନ୍ 7 ନମ୍ବର ପଏଣ୍ଟ ହେଉଛି ଗେଟିଂ ଏ ଜବ୍। ତ ସରକାରୀ ଚାକିରିରେ ଜବ୍ ମିଳିବା ବହୁତ କଷ୍ଟ, କାରଣ ତୁମକୁ ବହୁତ କମ୍ପିଟିସନ୍ ଥାଏ, ଲୋକ ସେଠି ବହୁତ ଥାଆନ୍ତି ଆଉ ତା'ର ସିଟ୍ ବି ବହୁତ କମ୍ ଥାଏ। ସରକାରୀ ଚାକିରି କରିବାକୁ ଯେଉଁମାନେ ଚାହାନ୍ତି, ସେମାନେ କ'ଣ କରନ୍ତି? ବର୍ଷ ବର୍ଷ ଧରିକି ପ୍ରିପେୟାର କରନ୍ତି। ଇଭେନ୍ ଲୋକ 20-30 ବର୍ଷ ଯାଏଁ ପ୍ରିପାରେସନ୍ କରିଛନ୍ତି, ଫିର୍ ବି ଚାହାନ୍ତି କି ମୁଁ ସରକାରୀ ଚାକିରି ହିଁ କରିବି। ବଟ୍ ଜଣା ନାହିଁ କ'ଣ ଏମିତି ଅଛି ସରକାରୀ ଚାକିରିରେ କି 20-30 ବର୍ଷ ପ୍ରିପାରେସନ୍ କରିକି ବି ସେ ଚାହାନ୍ତି। କାହିଁକି ତୁମେ ଏତେ ବର୍ଷ ଲାଇଫ୍ ୱେଷ୍ଟ କରିବ? ତାଠୁ ଅପେକ୍ଷା ତୁମେ କୌଣସି ପ୍ରାଇଭେଟ୍ ଚାକିରି କଲେ ତୁମେ ସେଇ ଦରମା ସେତିକି ହିଁ ପାଇବ, ସରକାରୀ ଚାକିରି କଲେ ସେତିକି ହିଁ ପାଇବ। ତ ବେକାର ଟାଇମ୍ ୱେଷ୍ଟ କରିବା ଭଲ କଥା ନୁହଁ। 8 ନମ୍ବର ପଏଣ୍ଟ ହେଉଛି ଗ୍ରୋଥ୍। ତୁମେ ଯଦି ସରକାରୀ ଚାକିରି କରିଛ, ଦେନ୍ ଗ୍ରୋଥ୍ ତୁମର ରହିଯିବ, ଗ୍ରୋଥ୍ ସ୍ଲୋ ହେବ, କାରଣ ତୁମ ଆରାମଦାୟକ, ତୁମେ ଆରାମ ଜୀବନଯାପନ କରିବ, କିଛି ଟେନସନ୍ ରହିବନି, କିଛି ନୂଆ ସ୍କିଲ୍ ଶିଖିବନି। ବଟ୍ ତୁମେ ଯଦି ପ୍ରାଇଭେଟ୍ ଚାକିରି କରିଛ, ଦେନ୍ ସବୁଦିନ କିଛି ନା କିଛି ନୂଆ ସ୍କିଲ୍ ଶିଖୁଥିବ, ନୂଆ ଲୋକଙ୍କ ସହିତ ଦେଖା ହେଉଥିବ, ମିଟିଂ କରୁଥିବ। ତ ସେଠି ଗ୍ରୋଥ୍ ବହୁତ ଅଛି, ବହୁତ ଜଲ୍ଦି ତୁମେ ଆଗକୁ ଉପରକୁ ଉଠିବ। ବଟ୍ ସରକାରୀ ଚାକିରିରେ ସେମିତି କିଛି ନଥାଏ। ତୁମେ ଡେଲି ଯିବ, ସେଇ ସମାନ କାମ କରିବ ଆଉ ଘରକୁ ଆସିବ। ଏମିତି ନାହିଁ କି ମୁଁ ସରକାରୀ ଚାକିରିର ଏଗେନଷ୍ଟରେ ଅଛି। ତୁମେ ଚାହିଁଲେ ତୁମେ କରିପାରିବ, ତୁମର ଚଏସ୍ ସେଇଟା। ବଟ୍ ତୁମେ ଡିସାଇଡ଼୍ କର କି ତୁମେ କେତେ ବର୍ଷ ପ୍ରିପେୟାର କରିବ, ତୁମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି, ତୁମେ କେତେ କଷ୍ଟ କରି କେତେ ଜଲ୍ଦି ଚାକିରି ପାଇବ, କେତେ ଜଲ୍ଦି ତୁମେ ଇନକମ୍ କରିବ, ତୁମେ ତା ପାଇଁ ଭାବିବ। ତୁମେ ଚାହିଁଲେ ସରକାରୀ ଚାକିରି କରିବ, ତୁମେ ଚାହିଁଲେ ପ୍ରାଇଭେଟ୍ ଚାକିରି କରିବ, ତୁମର ଇଚ୍ଛା, ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁଠି କ'ଣ କାମ କରିବ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।